ଭାଇ, କାଳୀପୂଜା ଅବସରରେ ବାଙ୍କିବାସୀଙ୍କୁ କ'ଣ ଶୁଭେଚ୍ଛା ପ୍ରଦାନ କରିବେ?
କାଳୀପୂଜା ଅବସରରେ ବାଙ୍କିବାସୀ, କଟକବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଦୀପାବଳିର ଶୁଭ ଅଭିନନ୍ଦନ ଜଣାଉଛି। ମହାକାଳୀଙ୍କର ପୂଜା ମହାସମାରୋହରେ ଆମ ରାଜ୍ୟ ଓଡ଼ିଶାରେ ଅନୁଷ୍ଠିତ ହୁଏ। ଭଦ୍ରକର ମହାକାଳୀ ପୂଜା ଏବଂ କଟକର କାଳୀପୂଜା ଏବଂ ଭସାଣି ଯାତ୍ରା ଇଏ ମଧ୍ୟ ଅନନ୍ୟ। ଏ ସମସ୍ତ କାର୍ଯ୍ୟକ୍ରମରେ ଯେଉଁ ଦୀପାବଳି ଆମେ ପାଳନ କରୁ, ଆଲୋକର ପର୍ବ, ଅନ୍ଧକାରର ଦୂର କରି ଆଲୋକବର୍ତ୍ତିକା ପ୍ରଜ୍ୱଳିତ ହେଉ ଆମ ସମାଜରେ, ଅସଭ୍ୟତାରୁ ସଭ୍ୟତାକୁ ଆମ ଦେଶ ଯାଉ, ରାଜ୍ୟ ଯାଉ, ଆମ ଅଞ୍ଚଳ ଯାଉ, ଦୁଃଖରୁ ସୁଖ ଏବଂ ଆନନ୍ଦର ଲହରୀ ଖେଳିଯାଉ ଜନସାଧାରଣଙ୍କ ଭିତରେ। ଏଇଥିପାଇଁ ମହାକାଳୀଙ୍କୁ ଆବାହନ କରି ଆମେ ଦୀପାବଳି ଉତ୍ସବ ସହିତ ମହାକାଳୀଙ୍କର ପୂଜା ଯଥାରୀତି ଅନୁଷ୍ଠିତ ହୋଇଥାଏ। ଏବଂ ବାଙ୍କୀ ନିର୍ବାଚନ ମଣ୍ଡଳୀ, ବାରଙ୍ଗ ଅଞ୍ଚଳ, କଟକ ଜିଲ୍ଲା, ଓଡ଼ିଶା ଏବଂ କଟକ ସହର ସହିତ ସର୍ବତ୍ର ଆମ ରାଜ୍ୟରେ ମହାକାଳୀଙ୍କର ପୂଜା ଓଡ଼ିଶାକୁ ଧନଧାନ୍ୟରେ ଭରିଦେଉ। ମହାକାଳୀଙ୍କୁ ଅନ୍ୟ ଭାବରେ ମହାଲକ୍ଷ୍ମୀ, ଅନ୍ନପୂର୍ଣ୍ଣାଙ୍କର ଅନ୍ୟ ଏକ ରୂପ ଭାବରେ ମଧ୍ୟ କଳ୍ପନା କରାଯାଇଥାଏ। ସେଇ ଅନ୍ନପୂର୍ଣ୍ଣାଙ୍କ କରୁଣା ହେଉ, ଜଗତ ହସୁ ଏବଂ ସମସ୍ତ ମାନବ ସଭ୍ୟତା, ମାନବ ସମାଜ ଆନନ୍ଦ ଲାଭ କରୁ। ଆଜିର ଶୁଭ ଦୀପାବଳି ଅବସରରେ ଏତିକି ମୋର ଶୁଭକାମନା।